ନିଆଳୀର ଗର୍ବ ଓ ଗୌରବ ସମାଜସେବୀ ରଞ୍ଜିତ ମଲ୍ଲିକ। ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। ତେବେ ନିଆଳି ମାଟିର ପୁଅ ସମାଜସେବୀ ରଞ୍ଜିତ ମଲ୍ଲିକ ଆଜି ସମାଜରେ ଗର୍ବ ଓ ଗୌରବର କାରଣ ହୋଇ ଉଠିଛନ୍ତି। ସେ ପ୍ରଶାନ୍ତ କୁମାର ମଲ୍ଲିକ ଓ ବେବିନା ମଲ୍ଲିକଙ୍କ ସୁପୁତ୍ର ଅଟନ୍ତି। ରଞ୍ଜିତ ମଲ୍ଲିକ ଅସହାୟ ଓ ଦୁର୍ବଳ ବର୍ଗର ଲୋକମାନଙ୍କୁ ସହାୟତା କରିବା ସହିତ ସମାଜ ସେବାରେ ସକ୍ରିୟ ଭାବରେ ଜଡ଼ିତ ଅଛନ୍ତି। ସେ ଏକ କୃଷକ ଓ ଶ୍ରମିକଙ୍କ ପାଇଁ ଗଠିତ ସଂଗଠନରେ ଓଡ଼ିଶା ରାଜ୍ୟର ଯୁବ ସମ୍ପାଦକ ଭାବରେ ଭାରତୀୟ କିଷାନ ସଂଗଠନରେ ମଧ୍ୟ କାର୍ଯ୍ୟରତ ଅଟନ୍ତି। ସେ ଭାରତର କାଶ୍ମୀରଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ସଂଗଠନ ମାଧ୍ୟମରେ ଚାଷୀ ଓ ଶ୍ରମିକଙ୍କ ଅଧିକାର ପାଇଁ ଲଢ଼େଇ କରୁଥିବା ବେଳେ ସେମାନଙ୍କ ସମସ୍ୟା ଓ ଅସୁବିଧାକୁ ସମାଜ ଆଗରେ ଆଣିବାରେ ପ୍ରୟାସରତ ଅଛନ୍ତି। ତେବେ ଆଜିର ସମାଜରେ ଚାଷୀମାନେ କଠିନ ପରିସ୍ଥିତିରେ କାମ କରିବା ସତ୍ତ୍ୱେ ତାଙ୍କ ଶ୍ରମ ଅନୁଯାୟୀ ଫଳ ପାଇପାରୁନାହାନ୍ତି। ଏହି ପରିସ୍ଥିତିରେ ରଞ୍ଜିତ ମଲ୍ଲିକଙ୍କ ପରି ଯୁବକମାନେ ଚାଷୀ ଓ ଶ୍ରମିକଙ୍କ ଅଧିକାର ଓ ସମସ୍ୟାକୁ ଉଠାଇବାରେ ଅଗ୍ରଣୀ ଭୂମିକା ନେଉଥିବାରୁ ସମାଜରେ ତାଙ୍କ ପ୍ରଶଂସା ହେଉଛି। ନିଆଳିରୁ ରୁଦ୍ରନାରାୟଣ ରାଉତଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।